ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 13 ତାରିଖ ଶନିବାର। ଚାଲନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପୁଣି ବଢୁଛି ସୁନା ଦର, କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ଆଜିର ଦାମ। ତେବେ ଦିନକୁ ଦିନ ସୁନା ଦର ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 73,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,200 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,620 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 52,960 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ପରେ ବଢ଼ିବ ପେଟ୍ରୋଲ ଡିଜେଲ ଦର, ମୋବାଇଲ ରିଚାର୍ଜ ମଧ୍ୟ ହେବ ମହଙ୍ଗା। ତେବେ ସାରା ଦେଶରେ ଏବେ ସାଧାରଣ ନିର୍ବାଚନର ମାହୋଲ। ଅନେକ ରାଜନୈତିକ ଦଳ ଏବେ ଭୋଟରଙ୍କୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆସିଥିବା ଏକ ରିପୋର୍ଟ କୁହାଯାଇଛି ଯେ ନିର୍ବାଚନ ପରେ ସାଧାରଣ ଲୋକଙ୍କ ପକେଟ ଉପରେ ଆର୍ଥିକ ପ୍ରଭାବ ପଡ଼ିପାରେ। କାରଣ ବଜାର ବିଶେଷଜ୍ଞ କହିବା ମୁତାବକ ନିର୍ବାଚନ ପରେ ବଢ଼ିବ ଅଶୋଧିତ ତୈଳର ଦର। ଏମିତିକି ଫୋନ୍ ବିଲ୍ ମଧ୍ୟ ଏପରି ବାଦ ପଡ଼ିବ ନାହିଁ। ନିର୍ବାଚନ ପରେ ମୋବାଇଲ ରିଚାର୍ଜ ପ୍ଲାନ୍ ଗୁଡ଼ିକ ମଧ୍ୟ 15ରୁ 17% ବୃଦ୍ଧି ହୋଇପାରେ। ତେବେ ଚଳିତ ଥର ଦେଶର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 10ରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ସ୍କିମ୍, ମିଳିବ ମାଗଣା ସୁନା, ଜାଣନ୍ତୁ କେମିତି ପାଇବେ। ତେବେ ମହିଳାଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ରାଜ୍ୟରେ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କୌଣସି ପରିବାର ପ୍ରତି ଅନ୍ୟାୟ କରାଯିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ସମସ୍ତ ଯୋଜନା ସମସ୍ତ ବ୍ୟକ୍ତିଗତ ପାଇଁ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରି ସରକାର ଗରିବ ଏବଂ ବିପିଏଲ୍ ପରିବାରର ଅନେକ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 45 ଡିଗ୍ରୀ ଛୁଇଁବ ତାତି, ପାଣିପାଗ ବିଭାଗ କରାଇଲା ସତର୍କ। ତେବେ ପୁଣି ଥରେ ରାଜ୍ୟକୁ ଫେରିବ ତାତି, କରିବ କଲବଲ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବିଭାଗ କହିଛି ଯେ ରାଜ୍ୟରେ ପୁଣି ଥରେ ତାତି ଅନୁଭୂତ ହେବ। ଆସନ୍ତା 15 ତାରିଖରୁ ଏହି ତାତି ବୃଦ୍ଧି ପାଇବ। ତେବେ ଆସନ୍ତା 17 ତାରିଖରୁ 20 ତାରିଖରେ ଏହା ଅଧିକ ଅନୁଭୂତ ହେବ। ଯାହାକି ଜଣାପଡ଼ୁଛି ଦିନର ତାପମାତ୍ରା ପ୍ରାୟ 43ରୁ 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ଓଲିଉଡ ଅଭିନେତା, ଏମାନେ ସାଜିବେ ବିଜେଡିର ଷ୍ଟାର ପ୍ରଚାରକ। ତେବେ ନିର୍ବାଚନ ବୈତରଣୀ ପାର ହେବାକୁ ମାଷ୍ଟର ପ୍ଲାନ୍ କରୁଛି ବିଜେଡି। ଗତ ନିର୍ବାଚନରେ ଦଳର ଷ୍ଟାର ପ୍ରଚାରକ ସାଜିଥିବା ସାଂସଦ ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରୟ ଭଳି ଜଣାଶୁଣା ଅଭିନେତା ଏଥର ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ଯୋଗ ଦେଇଛନ୍ତି। ଏହାରି ମଧ୍ୟରେ ଗୁରୁବାର ନବୀନ ନିବାସରେ ଅଲିଉଡ ଷ୍ଟାରଙ୍କ ଗହଳି ଜମିଥିଲା। ଅଭିନେତା ବାବୁସାନ ମହାନ୍ତିଙ୍କ ସମେତ ଭେଟେରାନ ଅଭିନେତା ମିହିର ଦାସଙ୍କ ପୁଅ ଅମ୍ଲାନ ମହାନ୍ତି ନବୀନ ନିବାସରେ ଦେଖିବାକୁ ମିଳିଛି। ଏହାପରେ ନାନା ଆକଳନ କରିବା ଆରମ୍ଭ କରିଛନ୍ତି ରାଜନୈତିକ ସମୀକ୍ଷକ। ଏହି ଅଭିନେତା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5ଟି ଅଧ୍ୟକ୍ଷକୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ଦରମା, କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣୁଛନ୍ତି ସରକାର। ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଆସୁଛି ଖୁସି ଖବର। କର୍ମଚାରୀଙ୍କ ପାଇଁ ସରକାର ସବୁବେଳେ ଅନେକ ସୁବିଧା ଆଣିଥାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସୁବିଧା ଆଣିବାକୁ ଯାଉଛନ୍ତି ତାହା ଅନେକ କର୍ମଚାରୀଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିପିଓ ଅଧୀନରେ ସାମାଜିକ ସୁରକ୍ଷା ପରିସର ବଢ଼ାଇବାକୁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ସୀମା ବିବାଦ ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଚୀନ କହିଲା, ସ୍ଥିର ସମ୍ପର୍କ ସାଧାରଣ ସ୍ୱାର୍ଥ ସାଧନା କରୁଛି। ତେବେ ସୀମା ବିବାଦ ଯୋଗୁଁ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଯାଉଥିବା ବେଳେ ଉଭୟ ଦେଶ ସମ୍ପର୍କକୁ ସ୍ୱାଭାବିକ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ମନ୍ତବ୍ୟ ଉପରେ ଚୀନ ଗୁରୁବାର ପ୍ରତିକ୍ରିୟା ପ୍ରକାଶ କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମାଓ ନିଙ୍ଗ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ଚୀନର ଗୁରୁତ୍ୱ ଦେଇଛି। ଆମେ ବିଶ୍ୱାସ କରୁଛୁ ଯେ ସୁଦୃଢ଼ ଏବଂ ସ୍ଥିର ଚୀନ ଭାରତ ସମ୍ପର୍କ ଉଭୟ ପକ୍ଷର ମିଳିତ ସ୍ୱାର୍ଥ ପୂରଣ କରେ। ଏହି ଅଞ୍ଚଳ ଏବଂ ଏହା ବାହାରେ ଶାନ୍ତି ଏବଂ ବିକାଶ ପାଇଁ ଅନୁକୂଳ ଅଟେ। ପରବର୍ତ୍ତୀ ଖବର, ଚୀନକୁ ବଢ଼ିଲା ଭାରତରୁ ରପ୍ତାନୀ, ଆଇରନ୍ ଓର୍ ଏବଂ ସୂତାର ସର୍ବାଧିକ ଲାଭ। ତେବେ ଚୀନକୁ ବଢ଼ିଲା ଭାରତର ରପ୍ତାନୀ। ଭାରତରୁ ରପ୍ତାନୀ ହେଉଥିବା ସମୁଦାୟ 161 ବସ୍ତୁ ମଧ୍ୟରେ 90ଟି ରପ୍ତାନୀ ଗତ ବର୍ଷ ବୃଦ୍ଧି ପାଇବାକୁ ମିଳିଛି। ବାଣିଜ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ବୃଦ୍ଧି ହୋଇଥିବା ବସ୍ତୁ ଆଇରନ୍ ଓର୍ ଏବଂ ଦୂରସଞ୍ଚାର ତଥା ଇଲେକ୍ଟ୍ରିକାଲ ଉପକରଣ ଆଦି ସଞ୍ଚାର ରହିଛି। ଭାରତରୁ ଚୀନକୁ ରପ୍ତାନୀ ଗତ ବର୍ଷରେ 10 କୋଟି ଡଲାରରୁ ଅଧିକ ବଢ଼ିଛି। ତେବେ ତଥ୍ୟ ଅନୁଯାୟୀ ଭାରତରୁ ଚୀନକୁ ରପ୍ତାନୀ ହେଉଥିବା ବସ୍ତୁ ମଧ୍ୟରେ ଏହି 90 ବସ୍ତୁ ଅଂଶ 67% ରହିଛି। ଅନ୍ୟାନ୍ୟ ପ୍ରତିଶତ 33% ରହିଥିବା ବେଳେ 71 ବସ୍ତୁରୁ ରପ୍ତାନୀ କମିଛି। ପରବର୍ତ୍ତୀ ଖବର, ହିନ୍ଦୁ ନବବର୍ଷର ପୂର୍ବରୁ କମିଲା ପେଟ୍ରୋଲ ରେଟ୍, ଜାଣନ୍ତୁ ଆଜି ରହିଛି କେତେ ଦର। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂଆ ଇନ୍ଧନର ମୂଲ୍ୟ ଯଥା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରକାଶ କରିଛନ୍ତି। ଯଦି ଆଜି ସେମାନଙ୍କର ମୂଲ୍ୟ ସ୍ଥିର ରହିଛି, ତଥାପି ସେମାନଙ୍କର ମୂଲ୍ୟ ସବୁ ସହରରେ ଭିନ୍ନ ଭିନ୍ନ ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ଗାଡ଼ି ଟାଙ୍କି ଭରିବା ପୂର୍ବରୁ ଲାଟେଷ୍ଟ ପ୍ରାଇସ୍ ଯାଞ୍ଚ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ସହର ଲିଟର ପିଛା କେତେ ରହିଛି ତେଲ ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ମୂଲ୍ୟ ହ୍ରାସ ପାଇଥିଲା। ସେହିପରି ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ ପିଛା 92 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଭାରତ ଆସିବେ ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା, ଏହି ପ୍ରସଙ୍ଗରେ ହେବ ଆଲୋଚନା। ତେବେ ଆସନ୍ତା ସପ୍ତାହରେ ଭାରତ ଆସିବେ ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକି ସଲିଭାନ। ଏହି ସମୟରେ ସେ ତାଙ୍କ ପ୍ରତିପକ୍ଷ ଅଜିତ ଡୋଭାଲ ଏବଂ ଅନ୍ୟମାନଙ୍କୁ ଭେଟି ଭାରତ ଆମେରିକା ସମ୍ପର୍କକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ଆଲୋଚନା କରିବେ। ଏଥିସହ ଭାରତ ପ୍ରଶାନ୍ତ ମହାସାଗର ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ଉପରେ ମଧ୍ୟ ଆଲୋଚନା କରାଯିବ।
ପରବର୍ତ୍ତୀ ଖବର, ରୁଷ ଆକ୍ରମଣରେ ୟୁକ୍ରେନର ପ୍ରମୁଖ ପାୱାର ପ୍ଲାଣ୍ଟ ନଷ୍ଟ, ଶକ୍ତି ଉତ୍ପାଦନ ବନ୍ଦ ହୋଇଛି। ତେବେ ୟୁକ୍ରେନ ରାଜଧାନୀ କିଭରେ ଥିବା ଏକ ପ୍ରମୁଖ ପାୱାର ପ୍ଲାଣ୍ଟ ଉପରେ ରୁଷ ମିସାଇଲ ଆକ୍ରମଣ କରିଛି। ଏଥିରେ ଟପିଥିଲା ଥର୍ମାଲ ପାୱାର ପ୍ଲାଣ୍ଟଟି ନଷ୍ଟ ହୋଇଯାଇଛି। ଏହି ପାୱାର ପ୍ଲାଣ୍ଟ କିଭ ସମେତ ଚେକ୍ ରାଶି ଏବଂ ଜିମୋଟର କ୍ଷେତ୍ର ପାଇଁ ସବୁଠୁ ବଡ଼ ବିଦ୍ୟୁତ ଉତ୍ପାଦକ ଥିଲା। 2 ବର୍ଷରୁ ଅଧିକ ସମୟ ଧରି ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ରୁଷ ଏବେ ଲଗାତାର ୟୁକ୍ରେନର ଶକ୍ତି ବ୍ୟବସ୍ଥାକୁ ଟାର୍ଗେଟ କରି ଆକ୍ରମଣ କରୁଛି। ଗୁରୁବାର ସକାଳେ ରୁଷ ୟୁକ୍ରେନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି 42 ମିସାଇଲ ଏବଂ ଡ୍ରୋନ୍ ଛାଡ଼ିଥିଲା। ଏଥିରୁ ଅଧିକାଂଶ ମିସାଇଲ ଶକ୍ତି ବା ଏନର୍ଜି ସିଷ୍ଟମକୁ ଟାର୍ଗେଟ କରିଥିଲା। ରୁଷ ଏହି ଆକ୍ରମଣ ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିବାରେ ଲାଗିଛି କେଜରିୱାଲଙ୍କ ଅଡୁଆ। ଇଡି ପରେ ଏସବିଆଇ କହିଲା, ଆମ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଅଛି। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ରହୁଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇ ରାଡାରକୁ ଆସିଯାଇଛନ୍ତି। ବିଆରଏସ୍ ନେତା କି କବିତାଙ୍କ ରିମାଣ୍ଡକୁ ନେଇ କୋର୍ଟ ପହଞ୍ଚିଥିବା ସିବିଆଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମ ମଧ୍ୟ ନେଇଛନ୍ତି ଓ ତାଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି ବୋଲି କହିଛନ୍ତି। ତେବେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି କହିଛି, ତାଙ୍କ ପାଖରେ ହ୍ୱାଟ୍ସଆପ୍ ଚାଟିଂ ଓ ସହଯୋଗୀମାନଙ୍କର ବୟାନ ବି ଅଛି। ପରବର୍ତ୍ତୀ ଖବର, ବାସଗୃହ ପାଇଁ ଲକ୍ଷ୍ୟ ଦେଉଛନ୍ତି ସରକାର, ଏହା ରହିଛି ଯୋଗ୍ୟତା, ତୁରନ୍ତ କରନ୍ତୁ ଆବେଦନ। ତେବେ ଗରିବ ଜନସାଧାରଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଗତ 2015ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶର ସମସ୍ତ ଯୋଗ୍ୟ ନାଗରିକଙ୍କୁ ସୁବିଧା ଘର ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଏହି ଘର ଯୋଜନା ସ୍ୱଳ୍ପ ବର୍ଗ ଏବଂ ମଧ୍ୟମ ଆୟ ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ସବସିଡି ପ୍ରଦାନ କରିଥାଏ। ସମ୍ପତ୍ତି ଦରକାର ପିଏମ୍ଏୱାଇ ଯୋଗ୍ୟତାରେ କିଛି ପରିବର୍ତ୍ତନ କେନ୍ଦ୍ର ସରକାର କରିଛନ୍ତି। ତେବେ ପିଏମ୍ଏୱାଇ ଅଧୀନରେ ସରକାର ସବସିଡି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ତେବେ ପିଏମ୍ ଅଧୀନରେ ଭାରତ ସରକାର ବସ୍ତିରେ ଘର ନିର୍ମାଣ ପାଇଁ ପ୍ରତି ଘର 1 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଖଲିକୋଟରେ ବିଜେଡିକୁ ବିପଦ, ଛାଡୁଛନ୍ତି ନେତା ଓ କର୍ମୀ। ତେବେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ପଟ୍ଟନାୟକ ସମେତ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କ ସମୟରୁ ବିଜେଡି ଗଡ଼ ଭାବେ ପରିଚିତ ହୋଇ ରହିଛି। ଏହାରି ନେତୃତ୍ୱ ନେଇଥିଲେ ରାଣୀ ସାହେବ। ତତ୍କାଳୀନ ଖଲିକୋଟ ଏବଂ ପରବର୍ତ୍ତୀ ସମୟରେ କବି ସୂର୍ଯ୍ୟନଗର ବିଧାୟିକା ଥିବା ଭି ସୁଜ୍ଞାନ କୁମାରୀ ଦେଓ। ନିକଟରେ ତାଙ୍କର ଦେହାନ୍ତ ପରେ ଏହି ନିର୍ବାଚନ ମଣ୍ଡଳୀରେ ରାଣୀ ଲିଗାସି ଆୟସଙ୍କୁ ଟିକଟ ନ ମିଳିଛି। ପରବର୍ତ୍ତୀ ଖବର, +2 ଦ୍ୱିତୀୟ ବର୍ଷ ଉଠିବ ଫର୍ମ ପୂରଣ ବ୍ୟବସ୍ଥା, ରିଆଡମିସନ ସମୟରେ ଆଦାୟ ହେବ ପରୀକ୍ଷା ଫିସ୍। ତେବେ +2 ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ କରିବାକୁ ବାଦ ଦିଆଯିବ। ଏନେଇ +2 ପରିଷଦ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରଣକୌଶଳ ପ୍ରସ୍ତୁତ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସାଧାରଣତଃ +2 ଦ୍ୱିତୀୟ ବର୍ଷ ପାଠପଢ଼ା ରଜ ପରେ ଅର୍ଥାତ୍ ଜୁନ୍ 17ରୁ ଆରମ୍ଭ ହୋଇଥାଏ। ମାର୍ଚ୍ଚରେ +2 ପରୀକ୍ଷା କରାଯାଉଥିବା ବେଳେ ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ନଭେମ୍ବର କିମ୍ବା ଡିସେମ୍ବର ଆରମ୍ଭ ହୋଇଥାଏ। ମାତ୍ର ପିଲାଙ୍କ ମାନସିକତା ଅନୁସାରେ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ କୌଣସି ପିଲା କଲେଜ ଯାଇନଥାନ୍ତି, ଘରେ ପରୀକ୍ଷା ଲାଗି ପ୍ରସ୍ତୁତ ହୋଇଥାନ୍ତି। ଫଳରେ ଦ୍ୱିତୀୟ ବର୍ଷରେ ପିଲାମାନେ 5 ମାସ କଲେଜ ଯାଇଥାନ୍ତି। ଏହା ମଧ୍ୟରେ ବିଭିନ୍ନ ପ୍ରବାଣୀ ପଡ଼ୁଥିବାରୁ 4 ମାସ ପାଠପଢ଼ା ବନ୍ଦ ହୋଇଥାଏ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟ ଥିଲେ ଆସିବ 1000 ଟଙ୍କା, ଶୀଘ୍ର ଭରନ୍ତୁ ଏହି ଫର୍ମ। ଯଦି ଆପଣଙ୍କର ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଅଛି ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ବିଶ୍ୱସ୍ତର ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଛି ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯିବା ସୁବିଧା ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଆରମ୍ଭ ହେବା ପରେ କୋଟି କୋଟି ଲୋକ ଏଥିରେ ଯୋଡ଼ି ହୋଇ ଅନେକ ଲାଭ ପାଉଛନ୍ତି। ତେବେ ଏହିସବୁ ଯୋଜନା ବା ସୁବିଧା ବାବଦରେ ଏନେଇ ଅନେକ ଲୋକ ଅବଗତ ହୋଇପାରିନାହାନ୍ତି। ଏହି ଯୋଜନା ବା ସୁବିଧା ବିଷୟରେ ଅବଗତ ହେଲେ ସରକାରଙ୍କ ପକ୍ଷରୁ ଏକାଧିକ ବିବରତା ସହିତ ଆପଣ ମାସକୁ 1000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ବଢ଼ାଇଲା ଅମୃତ କଳସ ସ୍କିମର ଡେଡଲାଇନ୍, ଜାଣନ୍ତୁ ମାତ୍ର 400 ଦିନରେ ଏଫ୍ଡି କେତେ ମିଳୁଛି ଫାଇଦା। ତେବେ ଦେଶର ସବୁଠାରୁ ବଡ଼ ପବ୍ଲିକ ସେକ୍ଟର ଭାରତୀୟ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ବା ଅନ୍ୟ ପ୍ରକାର ସୋସିଆଲ ସ୍କିମ୍ ଲଞ୍ଚ କରିଆସୁଛି। ଏପରି ଏକ ସ୍କିମ୍ର ନାମ ହେଉଛି ଏସ୍ବିଆଇ ଅମୃତ କଳସ ଏଫ୍ଡି ସ୍କିମ୍। ଏହି ସ୍କିମ୍ ଅନୁଯାୟୀ ବ୍ୟାଙ୍କ ନିଜ ଗ୍ରାହକଙ୍କୁ 400 ଦିନର ଏଫ୍ଡି ଉପରେ ଭଲ ସୁଧ ଦର ଲାଭ ପ୍ରଦାନ କରୁଛି। ବର୍ତ୍ତମାନ ଏହି ସ୍କିମ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। 31 ମାର୍ଚ୍ଚ 2024 ଶେଷ ହୋଇଥିବାକୁ ଏହି ସ୍କିମ୍ ଗାଇଡଲାଇନ୍ ବଢ଼ାଇଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିର ବଡ଼ ଘୋଷଣା, ସରକାରଙ୍କୁ ଆସିଲେ ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କା। ତେବେ ନିର୍ବାଚନରେ ମହିଳା ଭୋଟକୁ ବେଶ ଗୁରୁତ୍ୱ ବହନ କରେ। ମହିଳାଙ୍କ ଭୋଟ ଯୁଆଡ଼େ ଯିବ, ସେହି ଦଳ ପକ୍ଷରେ ମତଦାନ ଯିବାର ସମ୍ଭାବନା ଅଧିକ ଥିବା କୁହାଯାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ମହିଳା କାର୍ଡ ଖେଳିବା ଆରମ୍ଭ କରିଛି। ରାଜ୍ୟରେ ବିଜେପି ସରକାର ଆସିଲେ ପ୍ରତି ମହିଳାଙ୍କୁ ମାସକୁ 1000 ଟଙ୍କା ଭଡ଼ା ପ୍ରଦାନ କରାଯିବ ବୋଲି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରାଜ୍ୟ ବିଜେପି ପୋଷ୍ଟ କରିଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲକୁ ଯାତ୍ରା କରନ୍ତୁ ନାହିଁ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଜାରି କଲା ଆଡଭାଇଜରୀ। ତେବେ ଭାରତ ସରକାର ଇରାନ ଏବଂ ଇସ୍ରାଏଲ ସମ୍ବନ୍ଧରେ ଏକ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଏହି ଅଞ୍ଚଳରେ ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରେ ରଖି ସମସ୍ତ ଭାରତୀୟଙ୍କୁ ଇରାନ କିମ୍ବା ଇସ୍ରାଏଲରୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଇସ୍ରାଏଲ କିମ୍ବା ଇରାନରେ ରହୁଥିବା ଲୋକଙ୍କୁ ସେଠାରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବାକୁ ଏବଂ ନିଜକୁ ପଞ୍ଜୀକୃତ କରିବାକୁ ଅନୁରୋଧ କରାଯାଇଛି। ଆପଣଙ୍କ ସୁରକ୍ଷା ବିଷୟରେ ଅତ୍ୟଧିକ ସତର୍କ ରୁହନ୍ତୁ ଏବଂ ଆପଣଙ୍କ କାର୍ଯ୍ୟକଳାପକୁ ସୀମିତ କରିବାକୁ ଚେଷ୍ଟା କରନ୍ତୁ। ବାସ୍ତବରେ ଦଶନ୍ଧି ଧରି ଇରାନ ଏବଂ ଇସ୍ରାଏଲ ମଧ୍ୟ ସମ୍ପର୍କ ଭଲ ରହିନାହିଁ। ଆଉ ଏହାରି ଭିତରେ ଦୂତାବାସ ଉପରେ ଆକ୍ରମଣ ପରେ ଇରାନ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, ପରମାଣୁ ଅସ୍ତ୍ର ନଷ୍ଟ କରି ଦେଶକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ରାଜସ୍ଥାନରେ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଶୁକ୍ରବାର ରାଜସ୍ଥାନର ବାଡ଼ମେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ସହ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, ଇଣ୍ଡିଆ ମେଣ୍ଟରେ ଥିବା ଦେଶର ପରମାଣୁ ଅସ୍ତ୍ର ଶେଷ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି, କାହା ଇସାରାରେ ଏଭଳି କରୁଛନ୍ତି ଇଣ୍ଡିଆ ମେଣ୍ଟରେ ଥିବା ଦଳ? ତେବେ ଭାରତକୁ ଦୁର୍ବଳ କରିବାକୁ କାହା ଚାପରେ ଇଣ୍ଡିଆ ମେଣ୍ଟ ଦେଶର ପରମାଣୁ ଅସ୍ତ୍ରଶସ୍ତ୍ର ଶେଷ କରିବାକୁ ଚାହୁଁଛି? ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେନି ଅଣହିନ୍ଦୁ, ରୋକିବା ପାଇଁ ପଦକ୍ଷେପ ନେଉଛନ୍ତି ସେବାୟତ। ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଅଣହିନ୍ଦୁ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଅଣହିନ୍ଦୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ 2 ଜଣ ପ୍ରତିହାରୀ ସେବକଙ୍କୁ ଜଗିବା ପାଇଁ ନିୟୋଜିତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ପଦକ୍ଷେପ ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ପ୍ରତିହାର ସେବକ ଦ୍ୱାରରେ ପହରା ଦେବେ। ଏହା ପରିବର୍ତ୍ତେ ସମୟ ଚାରି ଦ୍ୱାରରେ ପ୍ରତିହାର ସେବକଙ୍କୁ ମୁତୟନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରତିହାର ନିଯୋଗ ସମ୍ପାଦକ ରାମନାରାୟଣ ଗୋଛାକର ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସକାଳେ ଏବଂ ସନ୍ଧ୍ୟାରେ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନ ଦବାଇ ରଖନ୍ତୁ, ଯାହାଫଳରେ ଏଭଳି ପାଣିପାଗର ସଠିକ୍ ଖବର ଆପଣ ପ୍ରତିଦିନ ପାଇପାରିବେ।